ତ ଅର୍ଜୁନ ଭାଇ, ମୋର ଗୋଟେ ଆପଣଙ୍କୁ ସବାଲ। ଯେମିତି ଆପଣ କହିଲେ କି ମୁଁ ପୂର୍ବରୁ ହିନ୍ଦୁ ଥିଲି ଆଣ୍ଡ ବର୍ତ୍ତମାନ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କରୁଛି। ତ ଆମେ ଗଣମାଧ୍ୟମରେ ଦେଖିପାରୁଛୁ ଯେ ଗଣମାଧ୍ୟମରେ ଲୋକ କହନ୍ତି ଯେ ତୁମେମାନେ ଚାଉଳ ଆଣ୍ଡ କିଛି ପଇସା ନିମନ୍ତେ ଧର୍ମ ପରିବର୍ତ୍ତନ କରୁଛ। ତ ପାଷ୍ଟରଜୀ ଆଣ୍ଡ ଅର୍ଜୁନ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ତ ଆପଣଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ କେତେ ଟଙ୍କା ମିଳିଛି ଏବଂ କିଏ ଦେଇଛନ୍ତି କି ନାହିଁ, କିଛି କୁହନ୍ତୁ ଏ ବିଷୟରେ।
ଆକ୍ଚୁଆଲି ଲୋକମାନେ ଅନେକ କଥା ଅନେକ କହିବେ, କିନ୍ତୁ ଖ୍ରୀଷ୍ଟିଆନ ଯେଉଁମାନେ ହୁଅନ୍ତି ବା ପ୍ରଭୁଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ ଉଲ୍ଟି ଦାସଙ୍କୁ ଦିଅନ୍ତି। କାରଣ ଏଇଟା ଲୋକମାନେ କୁହନ୍ତି ଯେ ତୁମକୁ ପଇସା ଦିଆହେଉଛି, ଆମକୁ କିଛି ଦିଆହେଇନି, ଆମେ ବି କିଛି ବି ଚାହୁଁନୁ। ଯଦି ଖ୍ରୀଷ୍ଟିଆନ ହେବା ପାଇଁ ଯଦି ପଇସା ନେଇଥାନ୍ତୁ, ହେଲେ ସାରା ପୃଥିବୀ ଖ୍ରୀଷ୍ଟିଆନ ହେଇଥାନ୍ତା ଆଜି। କିନ୍ତୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦିଉ, କିନ୍ତୁ ସେଇଠି ଯାଇକି ଆମେ ଗୌରବ କରୁ, ଆରାଧନା କରୁ ପ୍ରଭୁଙ୍କ ନିମନ୍ତେ। ଆମେ ସ୍ୱେଚ୍ଛାକୃତ ଦାନ ବା ଦଶମାଂଶ ଏମିତି ପ୍ରଭୁଙ୍କ ଦାସଙ୍କୁ ଦେଇଥାଉ। ଆମେ ପଇସା ନେଇକି ଖ୍ରୀଷ୍ଟିଆନ ହେଇନାହୁଁ।
ତ ଆଉ ଗୋଟେ ମୋର କ୍ୱେଶ୍ଚିନ୍, ଯେମିତି ଆପଣ କହିଲେ ପୂର୍ବରୁ ମୁଁ ହିନ୍ଦୁ ଥିଲି ଆଣ୍ଡ ଗଣେଶ ଭଗବାନଙ୍କୁ ଆପଣ ଛେଳି ବିକ୍ରି କରି ମୁଁ ଆପଣ ଗୃହରେ ପୂଜା କରୁଥିଲି, ୟାନି ଗଣେଶ ପୂଜା ସମୟରେ। ତ ଆପଣ କୁହନ୍ତୁ, ଜବକି ଆମ ଇଣ୍ଡିଆରେ 33 କରୋଡ଼ ଦେବାଦେବୀ ଅଛନ୍ତି, ଇଭେନ୍ ଆପଣଙ୍କର ଫେଭରାଇଟ୍ ଗଣେଶଜୀ ଥିଲେ ଆଣ୍ଡ ଆପଣ ଗଣେଶଜୀଙ୍କୁ ପୂଜା କରୁଥିଲେ, ତ ଯେତେବେଳେ ଆପଣ ଗଣେଶଜୀଙ୍କୁ ପୂଜା କରୁଥିଲେ, ଆପଣଙ୍କୁ କ'ଣ କିଛି ହାପି ଫିଲ୍ ଲାଗୁଥିଲା କି?
କାଲି ପଇସା ସରେଇବା କଥା, ଆଉ କିଛି ନାହିଁ। ସେଇଟା ହାପି ନାହିଁ, କିଛି ନାହିଁ। ସେଇଟା ଗୋଟେ ଜିନିଷ ଶୁଣନ୍ତୁ, ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ କହୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଗୋଟେ ଜିନିଷକୁ ଏବେ ଗୋଟେ ବନା ହେବ, ସେ କେବେ ପରମେଶ୍ୱର ହେଇପାରିବେ ନାହିଁ। ସେ ବନା ହେବ, କିଛି ଦିନ ପରେ ତାକୁ ଫିଙ୍ଗା ହେବ, ବନା ହେବ, କିଛି ଦିନ ପରେ ଫିଙ୍ଗା ହେବ। ସେଇଟା ପରମେଶ୍ୱର ନୁହନ୍ତି। ପରମେଶ୍ୱରଙ୍କ ଗୋଟେ ଗୁଣ ଚରିତ୍ର ଅଛି ତାଙ୍କର। ଅଲମାଇଟି ଗଡ୍, ସେ ସବୁବେଳେ ପ୍ରେଜେନ୍ସ ରୁହନ୍ତି। ଅଲମାଇଟି କିଙ୍ଗ, ସମସ୍ତଙ୍କର ରାଜା ଅଟନ୍ତି। ସେ ସର୍ବଜ୍ଞାନୀ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି। ସେଇ ହିଁ ପରମେଶ୍ୱର ଅଟନ୍ତି। ଆଉ ସେହିପରି ପରମେଶ୍ୱର ଆମେ ଯେଉଁ ପାଇଛୁ, ଆଉ କିଏ ବି ନାହାନ୍ତି।
ଆଚ୍ଛା, ଜବକି ଆମ ଇଣ୍ଡିଆରେ 33 କରୋଡ଼ ଦେବାଦେବୀ ଅଛନ୍ତି, ଯେମିତି ଅନେକ ଲୋକ ଶିବଙ୍କୁ ଈଶ୍ୱର କୁହନ୍ତି, ଅନେକ ଲୋକ ଶ୍ରୀକୃଷ୍ଣଙ୍କୁ ଈଶ୍ୱର ବୋଲି କୁହନ୍ତି। ତ ଏମାନଙ୍କୁ ନେଇକି ଦୁନିଆବାଲାଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ? ବାସ୍ତବରେ ଶ୍ରୀକୃଷ୍ଣ କ'ଣ ଏମାନେ ପରମେଶ୍ୱର କି?
ଆକ୍ଚୁଆଲି ସେଇଟାକୁ ଦେଖିବା ପାଇଁ ଗଲେ 33 କୋଟି ଦେବତାମାନେ କେହି ବି ସତ୍ୟ ନୁହନ୍ତି। ସେ ମିଥ୍ୟାରେ ଅଛନ୍ତି, ଆଜି ବି ମିଥ୍ୟାର ପିତା ଅଟନ୍ତି ସେମାନେ। ଆଉ ପରମେଶ୍ୱର କେବଳ ଯୀଶୁଖ୍ରୀଷ୍ଟ ହିଁ ସତ, ପଥ, ଜୀବନ। ଆଉ ସମସ୍ତେ ସବୁ ମିଥ୍ୟା ଆଉ ଭ୍ରଷ୍ଟାଚାରୀ, ସମସ୍ତ ଶୈତାନର କାର୍ଯ୍ୟ ସେଇଟା, ଆଉ କିଛି ନାହିଁ ସେଇଠି।
ଆଚ୍ଛା, ଯେମିତି ଅନେକ ଲୋକ କହୁଛନ୍ତି ଶ୍ରୀକୃଷ୍ଣ ଏମିତି କରିଛନ୍ତି, ସେମିତି କରିଛନ୍ତି, ତ ମୁଁ ଆପଣଙ୍କୁ କହିବାକୁ ଚାହେଁ, କ'ଣ ଗୋଟେ ପରମେଶ୍ୱରଙ୍କର ସ୍ୱଭାବ ଏପରି ହେବ କି ଯିଏକି ଝିଅମାନଙ୍କ ସହିତ ରୋମାନ୍ସ କରୁଥିବ ଆଣ୍ଡ ଝିଅମାନଙ୍କ ସହିତ ଜଳକ୍ରୀଡ଼ା କରୁଥିବେ ଆଣ୍ଡ ଅନେକ ସ୍ତ୍ରୀଗଣ ଥିବ? ଏମିତି ଈଶ୍ୱର କେବେ ହେଇପାରିବେ କି ଆପଣଙ୍କ ମତରେ?
ଈଶ୍ୱରଙ୍କର ଗୋଟେ ଗୁଣ ଚରିତ୍ର, ସେ ପବିତ୍ର ଆଉ ଅଲମାଇଟି ଗଡ୍, ସେ କେବେ ବି ଅପବିତ୍ର କରିବେ ନାହିଁ। ଆଉ ସେ କୃଷ୍ଣ ଯିଏ, ସେ କେବେ ବି ପରମେଶ୍ୱର ହେଇପାରିବେ ନାହିଁ। କାହିଁକି ସେ ତ ବହୁତ ଝିଅ ସଂଖ୍ୟାକୁ ପ୍ରେମ କରନ୍ତି, କିନ୍ତୁ ପ୍ରଭୁ ହେଇପାରିବେ ନାହିଁ। ରିଏଲି ସେଇଟା ମୁଁ ବିଲିଭ୍ କରେ ନାହିଁ। ଆଉ ବିଶେଷ କରି ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି ପବିତ୍ରତାରେ, ଆଜି ପ୍ରଭୁ ଯୀଶୁଙ୍କୁ ଭୟ କରିକି ପ୍ରେମ କରନ୍ତି, ଚାଲନ୍ତି ତାଙ୍କ ପଥରେ, ସେମାନେ ହିଁ best way in the life, that eternal life. ଆଉ ଯେ ଜଗତର କୌଣସି ଧର୍ମ ତୁମକୁ ରକ୍ଷା କରିପାରିବ ନାହିଁ କି କୌଣସି ଦେବତା ତୁମକୁ ରକ୍ଷା କରିପାରିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଯୀଶୁ ରାଜା, ସେ ହିଁ ତୁମର ଜୀବନ ସାଥୀ, ସେ ହିଁ ଆଲଫା ଓମେଗା, ଆଉ କିଏ ନାହାନ୍ତି।
ଓକେ ପାଷ୍ଟରଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ସୁନ୍ଦର ସମୟ ନିମନ୍ତେ ଟାଇମ୍ ବାହାର କଲେ ଆଣ୍ଡ ଆମକୁ ବହୁତ ପ୍ରେସିୟସ୍ ଟାଇମ୍ ଆପଣ ଦେଲେ, ସେଇଟା ପାଇଁ ଆପଣଙ୍କୁ thank you so much. ପୁଣି ଯଦି ସମୟ ହେବ ତ ନିହାତି ଭେଟ ହେବ ଆଗାମୀ ଭିଡ଼ିଓସରେ।
Thank you. ବିଶେଷ କରି ଭାଇଙ୍କ ଚ୍ୟାନେଲରେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ମିଲିୟନ ମିଲିୟନ ସବସ୍କ୍ରାଇବ୍ ହୁଅନ୍ତୁ। ପ୍ଲିଜ୍ ଯିଏ ବି ଦେଖିବେ, ଦୟା କରିକି ୟୁଟ୍ୟୁବ୍ ଖାଲି ଦେଖିବେ ତାହା ନୁହଁ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।
Okay, thank you so much, guys.